କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ, ତଳ ପଡ଼ିଆରେ ଆମେ ବର୍ତ୍ତମାନ ଅଛୁ। କିଭଳି ମୁଁ ମୋ ସହଯୋଗୀ କହିବି କିଭଳି ରହିଛି ଗହଳି ରହିଛି, କିଭଳି ସମାଗମ ଗହଳି ଦେଖିବାକୁ ମିଳିଛି ଏଠି, ଆମେ ମୋ ସହଯୋଗୀ କହିବି ପୁରା ଚିତ୍ର ଦେଖେଇବେ। ହଁ, ସଂଘର୍ଷ ଟିଭିରେ ପୁରା ଏକ୍ସକ୍ଲୁସିଭ୍ ଭିଜୁଆଲ୍ ପୁରା ଦେଖେଇବେ। ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ?
ବ୍ରହ୍ମପୁରରୁ ଆସିଥିଲେ।
କ'ଣ କହିବେ ଆଜ୍ଞା, ଆଜି ତଳ ପଡ଼ିଆରେ ବାଲିଯାତ୍ରା ହେଉଛି, କ'ଣ କହିବେ? ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଏକା ଆସୁଛନ୍ତି ନା ଆଉ କିଏ ଆସୁଛନ୍ତି?
ନା, ବହୁତ ସାରା ସାଙ୍ଗ ଆସିଛନ୍ତି ଆମର, ଯେମିତି କିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କିଏ ମୟୂରଭଞ୍ଜରୁ ଆସିଛନ୍ତି, ଯେଉଁ ଆମର MKCGର କଲିଗ ସବୁ ଆସିଛନ୍ତି।
କ'ଣ ଭଲ ଲାଗିଲା ଏଠି ସବୁ ଆମର?
ସବୁ ଦେଖି ଭଲ ଲାଗିଲା ଯେ ଏତେ ଭିଡ଼ ଭିତରେ ବି ବହୁତ ଦୂରରୁ, ବହୁତ ବହୁତ ସ୍ଥାନରୁ ଯିଏ ବି ଆସିକି ଦେଖି ନେଇ ଖୁସି ନେଉଛନ୍ତି। ବହୁତ ସାରା ଷ୍ଟଲ୍ ପଡ଼ିଛି, ବହୁତ ଜିନିଷ ଦେଖିବାକୁ ମିଳୁଛି।
ଯେଉଁ ପ୍ରଶାସନ ଦୃଷ୍ଟିରୁ ସବୁ ବ୍ୟାରିକେଡ୍, ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, କେମିତି ଲାଗିଲା?
ବହୁତ ବହୁତ ଭଲ ଥିଲା। ପ୍ରଶାସନ ବହୁତ ଠିକ୍ ଡିସିସନ୍ ନେଇଛନ୍ତି ଏଇଥର ପାଇଁ। ପାର୍କିଂ ବି ସୁବିଧା ଅଛି, ଏଇ ପାଖରେ ପାର୍କିଂ ଅଛି, ସୁବିଧା ବହୁତ ସାରା ହେଇଛି ଏଥର। ପୂର୍ବ ଅପେକ୍ଷା ଏଇଥର ଭଲ ହେଇଛି ପାର୍କିଂ ସୁବିଧା।
ତ ଶୁଣିପାରୁଥିଲେ, ଆମେ ଜଣେ ଭାଇଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଆମେ ଆଉ ଜଣଙ୍କ ଭାଇଙ୍କଠାରୁ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ଆମେ ବାଲିଯାତ୍ରାରେ ପଡ଼ିଆରେ, ବର୍ତ୍ତମାନ ତଳ ପଡ଼ିଆରେ ଅଛୁ, ଯେଉଁଠି ଆମର ଜଲପରି ଶୋ ଚାଲିଥିବ। ଆମେ ସେଇ କ୍ୟାମେରା ପର୍ସନ କହିବି ପୁରା ଭିଜୁଆଲ୍ ଦେଖେଇବେ କିଭଳି ଭାବରେ। ତ ବହୁତ ଲୋକ ଦେଖିବାକୁ ମିଳୁଛି, ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା କିଭଳି ଜଳପରି ଲାଗିଛି। ଆଜ୍ଞା, କ'ଣ କହିବେ ଆଜ୍ଞା, ଜଳପରି ଦେଖିଲେ, ଦର୍ଶନ କଲେ?
ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ଅନ୍ୟ କିଛି ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଜଳପରି?
ଜଲପରି ଦେଖି ବହୁତ ଖୁସି ଲାଗୁଛି।
ତ ଜଳପରି ଦେଖି ସାରିଲେଣି ଆପଣ ଏବେ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ବାଲିଯାତ୍ରାକୁ ଆସିକିରି ଜଲପରି ଦେଖି।
କେତେ ବର୍ଷ ଧରି ଏମିତି ବାଲିଯାତ୍ରାକୁ ଆସୁଛନ୍ତି?
ଏଇଟା ପ୍ରଥମ ବର୍ଷ।
କିଏ କିଏ ସବୁ ଆସୁଛନ୍ତି?
ସବୁ ମୋ ହଜବେଣ୍ଡ, ମୋ ଝିଅ, ମୋ ଭଉଣୀ ଆଉ ଏମିତି ସପରିବାର ଆସିଛୁ ଆଉ।
ତ ଆମେ ଅନ୍ୟ କିଛି ଦର୍ଶକମାନଙ୍କୁ ପଚାରି ବୁଝିବା କିଭଳି ଲାଗେ ଜଳପରି। ତ ବର୍ତ୍ତମାନ ଆମ ସାଙ୍ଗରେ ଆଉ କିଛି ଜଳପରି ଶୋର କିଛି ଦର୍ଶକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଜଳପରି ଶୋ ଦେଖିଲେଣି?
ଏବେ ଦେଖିଲି, ଭଲ ଲାଗୁଛି।
ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଦୀର୍ଘ କେତେ ବର୍ଷ ଭଳି ଆସୁଛନ୍ତି ଏଇ ବାଲିଯାତ୍ରା?
3-4 ବର୍ଷ ହେଇଯିବ।
ଏକା ଆସୁଛନ୍ତି ନା ଆଉ କିଏ ଆସନ୍ତି?
ସବୁ ପରିବାର ସବୁ ଆଉ।
ସପରିବାର ଆସୁଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଦେଖେଇବେ। ଇଏ ହେଉଛି ଜଲପରି ଶୋ, ପୁରା ଖଚାଖଚ ଭିଡ଼ରେ ପରିପୂର୍ଣ୍ଣ ବର୍ତ୍ତମାନ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ପୁରା କହିବି ପୁରା ଜଲପରି ଚିତ୍ର ଦେଖେଇବେ ପୁରା। ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଭାଇ ବି ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା। ଭାଇ, କ'ଣ କହିବେ, ଜଲପରି ଶୋ ଏମିତି ଗୋଟେ ଶୋ କଟକରେ କରିଛି,
ଖୁବ୍ ସୁନ୍ଦର, ଖୁବ୍ ଆନନ୍ଦଦାୟକ। ଲୋକମାନେ ବହୁତ ମଜା ନେଉଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଆସିଛି, ଜଲପରି ଆସିଛନ୍ତି, ଲୋକମାନଙ୍କୁ ବହୁତ ଆନନ୍ଦ ନେଉଛନ୍ତି, ବହୁତ ଆନନ୍ଦ ନେଉଛନ୍ତି। ଖୁବ୍ ଖୁସିର କଥା।
ଦେଖା କଲେଣି ଜଲପରି?
ହଁ, ଜଲପରି ଦେଖିଲି, ହାତ ମିଶେଇଲୁ, ବହୁତ ଆନନ୍ଦ ଲାଗୁଛି।
କଟକର ଐତିହାସିକ ବାଲିଯାତ୍ରା ଚାଲିଥିଲା ବେଳେ ଆମ ସାଙ୍ଗରେ ଜଣେ କୁନି ପିଲା ମିଳିଛନ୍ତି। ବର୍ତ୍ତମାନ ଆମେ ତାଙ୍କଠୁ କିଛି ପଚାରି ବୁଝିବା। ନା କ'ଣ ଯେ ବାଲିଯାତ୍ରା ଆସିଥିଲ, କ'ଣ ଖାଇଲେ? କ'ଣ ଖାଇଛନ୍ତି?
ଆଇସ୍କ୍ରିମ୍।
କେତେ ଖୁସି ଲାଗୁଛି କଟକରେ ବାଲିଯାତ୍ରା ହେଉଛି? ତ ଶୁଣିପାରୁଥିଲେ, ଆମ ସାଙ୍ଗରେ ବି ଜଣେ ମା ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି। କ'ଣ କହିବେ ଆଜ୍ଞା, ନାଁଟା?
ସୀମାରାଣୀ ଗୁରୁ।
କୋଉଠୁ ଆସିଥିଲେ?
ଗୋପାଳପୁର।
ତ ବାଲିଯାତ୍ରା ବୁଲିଲେଣି?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଗହଳି ଅଛି, ବହୁତ ମଜା ଲାଗୁଛି।
ଆଉ କେତେ ବର୍ଷ ହେଲା ଏଇ ବାଲିଯାତ୍ରାକୁ ଆସୁଛନ୍ତି?
10 ବର୍ଷ ହେଲାଣି।
ଆଉ ଜଣେ ଆମ ସାଙ୍ଗରେ ମା ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ମା, ନାଁ କ'ଣ?
ପାୟଲ ପଟ୍ଟନାୟକ।
ଆଉ କୋଉଠୁ ଆସିଥିଲେ?
କଟକ ଗୋପାଳପୁର।
କେତେ ଖୁସି ଲାଗୁଛି, ଗୋଟେ ଐତିହାସିକ ବାଲିଯାତ୍ରା ଚାଲିଛି କଟକରେ?
ବହୁତ ଜାଗାରେ ଡିଷ୍ଟାନ୍ସ ହେଇଛି, ତଥାପି ଭଲ ଲାଗୁଛି।
ଭଲ। ତ ପୁରା ଚିତ୍ର ଦେଖିପାରୁଥିଲେ, କଟକର ଐତିହାସିକ ବାଲିଯାତ୍ରାରେ ପୁରା ଖଚାଖଚ ଭିଡ଼ ଦେଖିବାକୁ ମିଳିଛି, ପୁରା ଜନସମାଗମ ଦେଖିବାକୁ ମିଳୁଛି। ମୋ ସହଯୋଗୀ କହିବି ପୁରା ଚିତ୍ର ଦେଖେଇବେ, ପୁରା ଚିତ୍ର ଦେଖେଇବେ। ପୁରା ଖଚାଖଚ ଭିଡ଼ କରିଛି। ଆଉ ଚତୁର୍ଥ ଦିନରେ ପୁରା ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆମ ସାଙ୍ଗରେ ବାଲିଯାତ୍ରା ତଳ ପଡ଼ିଆରୁ କିଛି ଲୋକ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କୋଉଠୁ ଆସିଥିଲେ?
ଆଜ୍ଞା, କଟକର ବାସିନ୍ଦା ଆମେ।
କ'ଣ କହିବେ ଆଜ୍ଞା, ଐତିହାସିକ ବାଲିଯାତ୍ରା ଚାଲିଛି ଆଜି, କ'ଣ କହିବେ?
ଆକ୍ଚୁଆଲି ଏ ହଜାରେ ବର୍ଷର କଟକ, ତେଣୁ କଟକରେ ବାଲିଯାତ୍ରା ଗୋଟେ ବଡ଼ ନିଆରା ପର୍ବ। ଆଉ ଏ ଯାତ୍ରାରେ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିଥାନ୍ତି, ଆଉ ଆମେ ବି ଆସିକି ଏନ୍ଜୟ କରୁ। ଏ 7 ଦିନ ଧରି ଯେଉଁ ଯାତ୍ରାଟା ହୁଏ, ଏକ ବିରାଟ ବଡ଼ ଯାତ୍ରା, ଯାହାକି ଘର ସାମଗ୍ରୀ A to Z ସବୁ ଜିନିଷ ମିଳିଥାଏ। ଆଉ ସବୁଠୁ ବଢ଼ିଆ କଥା ହେଲା, ଏଠି ଗୋଟେ ଶୃଙ୍ଖଳିତ ପରିବେଶ ଆମର ପୋଲିସ ଭାଇମାନଙ୍କ ଦ୍ୱାରା ହେଇଥାଏ, ଆଉ ତେଣୁ ଆମେ ଆରାମରେ ଆନନ୍ଦ ମନ ପୁରା ବୁଲିପାରୁ।
କେତେ ଖୁସି ଲାଗୁଛି, ଗୋଟେ କଟକରେ ଐତିହାସିକ ବାଲିଯାତ୍ରା ହଉଛି, କେତେ ଖୁସି ଲାଗୁଛି ଆଜ୍ଞା?
ଆଜ୍ଞା, ଖୁସି ତ କିଛି କହିହେବ ନାହିଁ, ତାର ସୀମା ନାହିଁ। ତେଣୁ ଗୋଟେ ବାଲିଯାତ୍ରା ଗୋଟେ ଦେଖିବାର ଜିନିଷ। ବହୁତ ଦୂର ଦୂରରୁ ଲୋକ ବେପାରୀମାନେ ଆସନ୍ତି, ବିକ୍ରି କରନ୍ତି, ଆଉ ଆମେ ସବୁ ଜିନିଷ ପାଇଥାଉ ଏଠି ସବୁ ଜିନିଷ। ତେଣୁ ଖୁସିର କିଛି କଳନା ନାହିଁ ଏଠି।
କହିଲେ ଆସିଛନ୍ତି ନା ପରିବାର ସମସ୍ତେ ଆସିଛନ୍ତି?
ନାଇଁ, ପରିବାରକୁ ନେଇକି ଆସିଛି, ମୁଁ ଆସିଛି, ମୋ ଦୁଇଟା ଝିଅଙ୍କୁ ନେଇ ଧରିକି ଆସିଛି।
ତ ଶୁଣିପାରୁଥିଲେ ବାଲିଯାତ୍ରା ପଡ଼ିଆରେ। ତ ଆମ ସାଙ୍ଗରେ ଜଣେ କୁନି ଝିଅ ଅଛନ୍ତି, ତାଙ୍କୁ କେମିତି ଲାଗୁଛି ଆମେ ପଚାରି ବୁଝିବା। ଝିଅ, ନାଁ କ'ଣ ଆପଣଙ୍କର?
ଶୀତଲ ସିହ୍ନା।
ଆଜ୍ଞା, ଯେ କ'ଣ କହିବେ, ଆଜି ବାଲିଯାତ୍ରାକୁ ଆସିଥିଲେ, କେତେ ଖୁସି ଲାଗୁଛି ଦେଖି?
ଶୀତଲ ସିହ୍ନା। ବହୁତ ଖୁସି ଲାଗୁଛି।
ଆଁ, କ'ଣ ଖାଇଲେଣି?
ବହୁତ ଖୁସି ଲାଗୁଛି।
କିଛି ଖାଇନାହାନ୍ତି?
ଏବେ
ଏବେ ଆସିଲେ? ହଁ, ଆଉ
ଆଜ୍ଞା, ସୁଜାତା ସିହ୍ନା।
ପରିଚୟଟା? କୋଉଠୁ ଆସିଥିଲେ?
ଆମେ ଆସୁଛୁ ରାଣୀହାଟ।
ଏ ଐତିହାସିକ ବାଲିଯାତ୍ରା ଚାଲିଛି, କେତେ ଖୁସି ଲାଗୁଛି? ପୁରା କଟକରେ ହେଉଛି।
ବହୁତ ଖୁସି ଲାଗୁଛି। ହଁ, ବର୍ଷକରେ ଥରେ ଆସୁ, ଯେମିତି ହେଲେ ଆମେ ଆସିବା କଥା ଆସିବୁ।
କେତେ ବର୍ଷ ରହିଲି ଆସୁଛନ୍ତି ବାଲିଯାତ୍ରା?
ଆମେ ଛୋଟବେଳୁ ଆସୁଛୁ।
ତ ଆମ ସାଙ୍ଗରେ ଗୋଟେ ଛୋଟ କୁନି ଝିଅ ଅଛନ୍ତି, ଆମେ ତାଙ୍କଠୁ ବି କିଛି ପଚାରି ବୁଝିବା। ଝିଅ, ନାଁଟା ଝିଅ?
ରଶ୍ମି ଖାନମ।
କୋଉଠୁ ଆସିଥିଲେ?
ବାଲୁବଜାର ନିମଚଡ଼ି।
ହଁ, କ'ଣ ବାଲିଯାତ୍ରା ଦେଖିଲେଣି? ନାଇଁ, ଅବି ଆସିଲୁ। ଏବେ ଆସିଲେ। କେତେ ଖୁସି ଲାଗୁଛି ବାଲିଯାତ୍ରା ହଉଛି କଟକରେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ ଖାଇଲେଣି?
ହଁ, ଦହିବରା ଆଳୁଦମ।
ତ ପୁରା ଚିତ୍ର ଦେଖିପାରୁଥିଲେ। ଆମେ ଯେଉଁ ମୋ ସହଯୋଗୀ କି କହିବି ପୁରା ଚିତ୍ର ଦେଖେଇବେ, ପୁରା ହଜାର ହଜାର ଲୋକଙ୍କ ସମାଗମ ଦେଖାଯାଉଛି ବର୍ତ୍ତମାନ। ପୁରା ଚିତ୍ର ଦେଖେଇବେ। ଆମେ ଯିବୁ ଆହୁରି କିଛି ଲୋକଙ୍କ ପାଖକୁ ପତ୍ର ପଚାରିବା ପାଇଁ ଆମେ ଯିବୁ। ବାଲିଯାତ୍ରା ପଡ଼ିଆରେ ଆମ ସାଙ୍ଗରେ ଜଣେ ଦେଖା ହେଇଛନ୍ତି, ବର୍ତ୍ତମାନ ଆମେ ତାଙ୍କଠୁ କିଛି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ?
ସୋରରୁ।
ସୋର ଆସିଥିଲେ। ବାଲିଯାତ୍ରା ଦେଖିଲେଣି?
ହଁ, ଦେଖିଲି।
ତ କେତେ ଖୁସି ଲାଗୁଛି? ଗୋଟେ ଐତିହାସିକ ବାଲିଯାତ୍ରା ହେଉଛି କଟକରେ।
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି।
ଆଉ କିଏ କିଏ ଆସିଥିଲେ?
ଆମେ ଆସିଲେ ସିନା ପୁଅ ଆସିଛନ୍ତି।
ଓ ଆଜ୍ଞା, ପରିବାର ଆସିଥିଲେ ସମସ୍ତେ?
ହଁ।
ହଁ, ତ ଶୁଣିପାରୁଥିଲେ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ମୋ କ୍ୟାମେରା ପର୍ସନ, ମୋ ସହଯୋଗୀ କହିବି ପୁରା ଚିତ୍ର ଦେଖିବେ ବାଲିଯାତ୍ରାର ପୁରା ଚିତ୍ର, ପୁରା ହଜାର ହଜାର ଭକ୍ତ ସମାଗମ ଦେଖିବାକୁ ମିଳୁଛି। ଦେଖନ୍ତୁ, ପୁରା ଚିତ୍ର ଦେଖନ୍ତୁ। ଗଣକବି ବୈଷ୍ଣବ ପାଣି ମଞ୍ଚରେ ପୁରା ସାଇଡ଼ରେ ସିଧାସଳଖ ଭାବେ ପୁରା ଚିତ୍ର ଦେଖିବେ। ଆମ ସଂଘର୍ଷ ଟିଭି ଏକ୍ସକ୍ଲୁସିଭ ଭିଜୁଆଲ ପୁରା ବାଲିଯାତ୍ରାର, ପୁରା କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ ତଳ ପଡ଼ିଆରେ ଅଛୁ ବର୍ତ୍ତମାନ। ସିଧାସଳଖ ଦେଖିପାରୁଥିବେ ଆମେ ବର୍ତ୍ତମାନ ଇଏ ହେଉଛି ଜଳପରି ଶୋ ସିଧାସଳଖ ଚିତ୍ର। ମୁଁ ମୋ କ୍ୟାମେରା ପର୍ସନ କହିବି ସିଧା ପୁରା ଚିତ୍ର ଦେଖିବା ପାଇଁ ବି ପୁରା ଜନସମାଗମ ଦେଖିବାକୁ ମିଳିଛି, ହଜାର ହଜାର ଲୋକ ସମାଗମ ଦେଖିବାକୁ ମିଳିଛି। ଆମ ବର୍ତ୍ତମାନ ଆମେ ପୁରା ଚିତ୍ର ଦେଖେଇବୁ, ଜଳପରି ପୁରା ଚିତ୍ର ଦେଖେଇବୁ, ଚିତ୍ର ଦେଖେଇବେ। ଆଉ କିଭଳି ଭାବରେ ଜଳପରି ଖେଳିବା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ଆଡ଼ୁ ଲୋକ ଛୁଟି ଆସିଛନ୍ତି। ତ ସାଙ୍ଗରେ ଜଣେ ଦର୍ଶକ ଅଛନ୍ତି, ଜଳପରି ଯିଏକି ଖେଳିକି ଆସନ୍ତି, ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ?
ଆମେ ଚୌଧୁରୀ ବଜାରରୁ ଆସିଛୁ।
ଜଳପରି ଗଲେ, କେତେ ଖୁସି ଲାଗୁଛି ଆଜି ଜଳପରି?
ହଁ, ଭଲ ଲାଗିଲେ ଭଲ। ହଁ, ଛୁଆମାନେ ବହୁତ ଖୁସି ହେଲା, ଇଣ୍ଟରେଷ୍ଟିଂ ଅଛି, ଭଲ ଶୋ ଅଛି।
କେତେ ବର୍ଷ ହେଲା ଆସନ୍ତି ଏଠିକି ବାଲିଯାତ୍ରା ଦେଖିବା?
ମୁଁ ଛୋଟବେଳୁ ଆସେ, ମୁଁ ଯେତେବେଳେ ମୋ ଛୁଆମାନଙ୍କ ଏଜ ଥିଲି ସେବେଠୁ ଆସୁଛି ମୋ ବାବା ସହିତ।
ଆଉ କିଏ କିଏ ଆସିଛନ୍ତି ଏଠିକି?
କଣ କହିଲେ?
କିଏ କିଏ ଆସିଛନ୍ତି?
ହଁ, ଆମେ ଖାଲି ଫ୍ୟାମିଲିରେ ଆସିଛୁ, ହଜବେଣ୍ଡ ୱାଇଫ, ମୋ ଛୁଆମାନଙ୍କୁ ନେଇକି। ଆଉ ହଁ, ଅଧେ ହାଫ୍।
ପୁରା ବାଲିଯାତ୍ରା ବୁଲିଲେଣି?
ଆଉଥରେ ନେକ୍ସଟ ଟାଇମ୍ ଆସେ, ଆଉଥରେ ବୁଲିବା।
ଆଉ ଶୁଣିପାରୁଥିଲେ ଆମେ ଜଣେ ଲୋକଙ୍କ ଜଳପରି ବିଷୟ ଶୁଣିପାରୁଥିଲେ। ଆମ ସାଙ୍ଗରେ ଜଣେ ଭାଇନା ଅଛନ୍ତି, ତାଙ୍କଠୁ ବି କିଛି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ଜଳପରି ଦେଖି
ଜଲପରି ତ ବହୁତ ବଢ଼ିଆ ହେଇଛି, ସ୍ପେଶିଆଲି ଛୁଆମାନଙ୍କ ପାଇଁ ବହୁତ ଭଲ।
କେତେ ଖୁସି ଲାଗିଲା ଆଜି ବାଲିଯାତ୍ରା ବୁଲି?
ବହୁତ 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 ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆଉ କିଛି ଦର୍ଶକମାନଙ୍କୁ ଆମେ ପଚାରିବୁ ଯିବା। ତ ଆମ ସାଙ୍ଗରେ ଅଛନ୍ତି ଭାଇ, ଜଣେ ଭାଇ ଅଛନ୍ତି, ତାଙ୍କ ପଚାରି ବୁଝିବା। ଭାଇ, କ'ଣ କହିବେ ଆଜି?
ଜଳପରି ଆମେ ଫାଷ୍ଟ ସେକେଣ୍ଡ ଟାଇମ୍ ଏଇଟା ବାଲିଯାତ୍ରା ପାଇଁ ଆସିଲୁ। ଜଳପରି ବହୁତ ଭଲ ଲାଗୁଛି, ସମସ୍ତେ ଏନ୍ଜୟ କରୁଛନ୍ତି ଭିତରେ।
ଜଳପରି ଭିତରକୁ ଗଲେଣି?
ହଁ, ଭିତରେ ଏନ୍ଜୟ ବି ବହୁତ ବଢ଼ିଆ ଲାଗୁଛି ଆଉ ଏନ୍ଜୟ ବି କରୁଛନ୍ତି ସମସ୍ତେ।